ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆଗାମୀ ଦିନର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଏ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ, କାହିଁକି ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରୁଛି ଗୋଟେ ସକ୍ସେସ୍ ଷ୍ଟୋରି, ଯେଉଁଥିରେ କି ଆପଣମାନେ ନିଜେ ନିଜେ ଇନ୍ସପାୟାର ହେବେ, ଆପଣମାନଙ୍କୁ ଏଇ ଭିଡ଼ିଓଟା ମୋଟିଭେଟ୍ କରିବ ଆଗାମୀ ଦିନର ପ୍ରିପାରେସନ୍ କରିବା ପାଇଁ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି ଆଜିକା ଭଳି ଏକ ଗୋଟେ ପବିତ୍ର ଦିନରେ ମୋତେ ଏତେ ସାରା ୱିଶେସ୍ ଦେବା ପାଇଁ। ସମସ୍ତଙ୍କର ହାପି ଟିଚର୍ସ ଡେ ୱିଶେସ୍ ମୋତେ ବହୁତ ସାରା ଖୁସି ଦେଇଛି। ମୁଁ ଆକ୍ଚୁଆଲି କେଉଁଠି ନା କେଉଁଠି ଏତେ ସାରା ୱିଶେସ୍ ପାଇବା ପାଇଁ ହକଦାର ନୁହଁ, କାହିଁକିନା ମୁଁ ସବୁବେଳେ ମୋ ଭିଡ଼ିଓରେ ସେୟାର କରେ ଯେ ହାଇ ଫ୍ରେଣ୍ଡସ୍ କୁହେ। ମୁଁ କେବେ ବି କହେନି ଯେ ତୁମେମାନେ ମୋ ପିଲା, ତୁମେମାନେ ମୋ ଛୁଆ, ତୁମେମାନେ ମୋ ଷ୍ଟୁଡେଣ୍ଟ। ମୁଁ ଏମିତି ବି କେବେ ବି କହେନି, କାହିଁକିନା ମୋତେ ଗୁରୁ ଯେଉଁ ଷ୍ଟେଜ୍ଟା, ସେଇ ଷ୍ଟେଜ୍କୁ ଆଚିଭ୍ କରିବା ପାଇଁ ବହୁତ ତାର ଗୋଟେ କ୍ରାଇଟେରିଆ ଅଛି, ତାର ଗୋଟେ କ୍ୟାଟେଗୋରୀ ଅଛି। ସମସ୍ତେ ପଢ଼େଇ ପାରିବେ, କିନ୍ତୁ ସମସ୍ତେ ଗୁରୁ ହେଇପାରିବେନି। କେଉଁଠି ନା କେଉଁଠି ମୁଁ ସେଇ ଷ୍ଟେଜ୍ରେ ଯାଇ ପହଞ୍ଚିନି, କାରଣ ଗୁରୁ ମୁଁ ହେଇପାରିନି। କାହିଁକିନା ମୁଁ ଆଗେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି କି ଯେ ମୋର ଏଙ୍ଗରଟାକୁ ମୁଁ ଆଜି ଯାଇ କଣ୍ଟ୍ରୋଲ୍ କରିପାରୁନି। ତୁମମାନଙ୍କୁ ଲାଇଭ୍ କ୍ଲାସ୍ରେ ବହୁତ ସାରା ମାନେ ମେ ବି କେଉଁଠି ନା କେଉଁଠି ତୁମମାନଙ୍କୁ ଆଘାତ ଦେଉଛି, କେଉଁଠି ନା କେଉଁଠି ତୁମମାନଙ୍କ ଉପରେ ଗାଳି ଦେଉଛି। ତ ସେଇଥିପାଇଁ ମୁଁ ଏଯାଏ ଗୁରୁ ଷ୍ଟେଜ୍ରେ ଯାଇ ପହଞ୍ଚି ପାରୁନି। ମୁଁ ଆଜ୍ ଏ ଫ୍ରେଣ୍ଡ, ମାନେ as a guidance, as a ତୁମର ଗୋଟେ ଗାଇଡ଼ ଭାବରେ ମୁଁ ତୁମମାନଙ୍କ ଯଦି ପହଞ୍ଚେଇ ପାରୁଛି ତୁମମାନଙ୍କ ସକ୍ସେସ୍ ପାଖରେ, ତାହେଲେ ସେଇଟା ବି ମୋ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ମୋତେ ଏଇ ଯେଉଁ ଛୋଟିଆ ଛୋଟିଆ ଯେଉଁ ଆପ୍ରିସିଏସନ୍ ମୋତେ ଆଗାମୀ ଦିନରେ ପ୍ରିପାରେସନ୍ ଆପଣମାନଙ୍କ ସହିତ କରିବା ପାଇଁ ବହୁତ ସାରା ମୋଟିଭେଟ୍ ମୋତେ ବି ନିଜେ ମିଳୁଛି। ସୋ ସେଇଥିପାଇଁ ତାହାର ପ୍ରତିଫଳ ସ୍ୱରୂପ ମୁଁ ତୁମମାନଙ୍କୁ ମୋଟିଭେଟ୍ କରୁଛି। ମୁଁ କାହାକୁ ଆପଣ କୁହେନି, ମୁଁ ସମସ୍ତଙ୍କୁ ତୁମେ କୁହେ, କାହିଁକିନା ସାଙ୍ଗକୁ କେବଳ ଆପଣ କହି ହୁଏନି, ହେଲା, ସାଙ୍ଗମାନଙ୍କୁ ତୁମେ ହିଁ କୁହା ହୁଏ। ମୁଁ ଯେତିକି ବି ଆଜି ପର୍ଯ୍ୟନ୍ତ ଯେତିକି ବି କ୍ଲାସ୍ କରିଛି, କେଉଁଥିରେ ବି ଆପଣ କୁହେନି କି କେଉଁଥିରେ ବି ମୁଁ ଛୁଆ ପିଲା କୁହେନି, ମୁଁ ସମସ୍ତଙ୍କୁ ସାଙ୍ଗ କହେ। ଆଜିକାର ପବିତ୍ର ଗୁରୁ ଦିବସରେ ମୋତେ ଏତେ ସାରା ଭଲ ପାଇବା ଦେବା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହି ରଖିବି, ଆଜିକାର ପବିତ୍ର ଦିନ ଗୋଟିଏ ଜିନିଷ ମନେ ରଖିଥିବ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବ, କିନ୍ତୁ ସବୁବେଳେ ମନେ ରଖିଥିବ ଏଇ ଯେଉଁ OAVSର ଯେଉଁ ସକ୍ସେସ୍ ଷ୍ଟୋରି, ବହୁତ ପିଲା ରିଟିନ୍ ପାଇଥିଲେ, କିନ୍ତୁ ରିଟିନ୍ରେ ପରେ ସେମାନେ ଭାଇବାରେ କଟି ଯାଇଛନ୍ତି, ହେଲା। ଇଣ୍ଟରଭ୍ୟୁ ସେକ୍ସନ୍ ଟିକେ ହାର୍ଡ଼ ଥିଲା, ସେଥିପାଇଁ କଟି ଯାଇଛନ୍ତି। ନା, ଇଣ୍ଟରଭ୍ୟୁ ସେକ୍ସନ୍ ହାର୍ଡ଼ ନଥିଲା, କେଉଁଠି ନା କେଉଁଠି କୋଶ୍ଚିନ୍ ଟିକେ ତାର ଲେବୁଲ୍ ଯେଉଁଟା ଥିଲା ସେଟା ଇଜି ଥିଲା। ବହୁତ ପିଲା 120ରୁ 130 ଭିତରେ ମାର୍କ ରଖିଥିଲେ, ସେଇଥିପାଇଁ କମ୍ପିଟିସନ୍ ସେଇଟା ଇଣ୍ଟରଭ୍ୟୁ ଥ୍ରୋରେ ହେଲା। ତ ଆଉ ଗୋଟେ କଥା କହି ରଖିବି, ସବୁବେଳେ ମନେ ରଖିଥିବ ଦୁଇଟା ଜିନିଷ, ମୋ କଥା ମନେ ରଖିବ ଦୁଇଟା ଜିନିଷ ହେଲା। ଗୋଟେ ହେଲା ଭଗବାନଙ୍କର ଆଶୀର୍ବାଦ, ଗୋଟେ ହେଉଛି ଆଟିଚ୍ୟୁଡ଼୍, ହେଲା। ଯେତେ ବି ପଢ଼, ଯାହା ବି ପଢ଼, କେଉଁଠି ନା କେଉଁଠି ଲକ୍ ଫେଭର୍ ଟିକେ କରେ, ସେଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ। କେମିତି ନା ତୁମମାନଙ୍କର ପରିଶ୍ରମ ନା ସିଏ ଯିଏ ଦେଖୁଛି ସିଏ ହେଉଛି ଉପରବାଲା ଦେଖୁଛି। ତୁମେମାନେ ଏମିତି ପରିଶ୍ରମ କରିବ ଯେଉଁଥିରେ କି ଭଗବାନ ବି ଖୁସି ହେଇକି କହିବେ ଯେ ନା, ଏଇଟାକୁ ଯଦି ଏତେ ପରିଶ୍ରମ କଲାଣି, ଏଇଟାକୁ ଯଦି ମୁଁ ପାସ୍ ନ କରେଇବି ତାହେଲେ ମୋତେ କେଉଁଠି ନା କେଉଁଠି ଗିଲ୍ଟି ଫିଲ୍ ହେବ। ସେଥିପାଇଁ ଭଗବାନ କେଉଁଠି ନା କେଉଁଠି ଆଶୀର୍ବାଦ ଦେଇଦେବେ, ଫାର୍ଷ୍ଟ ଅଫ୍ ଅଲ୍। ସେକେଣ୍ଡ ହେଉଛି ଆଟିଚ୍ୟୁଡ଼୍। ଆଟିଚ୍ୟୁଡ଼୍ କ'ଣ? ତୁମେମାନେ ଯେତେ ଭଲ ଷ୍ଟୁଡେଣ୍ଟ ହେଇଥାଅ, ଯେତେ ଭଲ ପଢ଼ୁଥାଅ, ଯେତେ ଭଲ ମାର୍କ ରଖ, କେଉଁଠି ନା କେଉଁଠି ମାନେ ନିଜକୁ ନା ଗୋଟେ ଅଛି ଗୋଟେ ହମ୍ବଲ୍ ଗୋଟେ ୱାର୍ଡ଼ ଅଛି, ଯେଉଁଥିରେ କି ତୁମେମାନେ ଏଯାଏ ଯେହେତୁ ଜବ୍ କ୍ରାକ୍ କରିନ, ତ ସେଇ ଯେଉଁ ଲେବୁଲ୍ରେ ରହିବାର ଅଛି ନା, ମୁଁ ସବୁ ଜାଣିଛି, ମୁଁ ପାଇଯିବି, ହେ ଇଏ ତ ୟୁଟ୍ୟୁବର, ଇଏ ତ ଡିଜିଟାଲ ଟିଚର, ଏଇ ଯେଉଁ ଅଣ୍ଡର ଏଷ୍ଟିମେଟ୍ ନା କେଉଁଠି ନା କେଉଁଠି ଗୋଟେ ମାନେ କାହା ପଛକୁ ଟାଣିଦିଏ, ହେଲା। ମାନେ ମୋର କହିବାର କଥା ହେଉଛି, ତୁମେମାନେ ଯେତେ ପରିଶ୍ରମ କର, ଯେତେ ମାନେ ଭଲ ପଢ଼, ଭଲ ଷ୍ଟୁଡେଣ୍ଟ ହେଇଥାଅ, ମାନେ ସବୁବେଳେ ବି ହମ୍ବଲ୍, ସବୁବେଳେ ପୋଲାଇଟ୍ ରହିବ, ହେଲା। ଆଉ ଗୋଟେ କଥା କ'ଣ ନା, ଯେଉଁ ଆମେ ସାଂସ୍କ୍ରିଟରେ ଗୋଟେ ପଢ଼ିନଥିଲେ, ମାନେ ଯେତେ ମାନେ ଗଛରେ ଯେତେ ଫଳ ଥିବ ନା, ସେ ସବୁବେଳେ ସେ ତଳ ଆଡ଼କୁ ନଇଁକି ଥାଏ, ହେଲା। ଆଉ ଯେଉଁ ଗଛରେ ଫଳ ନଥିବ ସେ ତ ଅବଭିୟସଲି ଠିଆ ହେବ ପୁରା ଷ୍ଟାଣ୍ଡ କରିକି ଯେ ଗୋଟେ ବଡ଼ ଆକାରରେ। ତ ସେଇଭଳିଆ ଯେହେତୁ ତୁମମାନଙ୍କର ଟ୍ୟାଲେଣ୍ଟ ଅଛି ନା, ତୁମେ ସବୁବେଳେ ହମ୍ବୁଲ୍ ରହିବ, ହେଲା, ମାନେ ପୋଲାଇଟ୍ ରହିବ। କେମିତି ନା ସେ ଆଜ୍ ଏ ମାନେ ୟୁଟ୍ୟୁବରକୁ ରେସପେକ୍ଟ ହେଉ କିମ୍ବା ଗୋଟେ ଡିଜିଟାଲ ଟିଚରକୁ ହେଉ କିମ୍ବା ତୁମର ଫିଜିକାଲ ଟିଚରକୁ ହେଉ, ହେଲା। ତେଣୁ ସବୁବେଳେ ମନେ ରଖିଥିବ ଦୁଇଟା ଜିନିଷ, ଜବ୍ ନ ପାଇଲେ ପର୍ଯ୍ୟନ୍ତ ହମ୍ବଲ୍ ରହିବ, ଭଗବାନଙ୍କୁ ପ୍ରାର୍ଥନା କରିବ, ପରିଶ୍ରମ ଏମିତି କରିବ, ଭଗବାନ ନିଜେ ନିଜେ ସେ ହେଉଛି ଚାକିରି ଦେବା ପାଇଁ ବାଧ୍ୟ ହେବେ। ତେବେ ଆସନ୍ତୁ ଦେଖିବା ଆମର ଯିଏ ହେଉଛନ୍ତି ସକ୍ସେସ୍ ଷ୍ଟୋରି, ଯିଏ ହେଉଛନ୍ତି ବରେନ ହରିଚନ୍ଦନ। ସବୁବେଳେ ପ୍ରତ୍ୟେକ ଲାଇଭ୍ କ୍ଲାସ୍ରେ ମୁଁ ତାଙ୍କ ବିଷୟରେ, ତାଙ୍କ ନାଁଟା ଦେଖିବ, ମ୍ୟାକ୍ସିମମ୍ ଯେଉଁ ପିଲା ମାନେ ଲାଇଭ୍ କ୍ଲାସ୍ରେ ଯେଉଁମାନଙ୍କ ନାଁ ନିଏ ନା, ମୋତେ କେଉଁଠି ନା କେଉଁଠି ଗୋଟେ ଅଲଗା ପ୍ରକାର ବାସ୍ନା ହୁଏ, ଅଲଗା ପ୍ରକାର ମୁଁ ସେ ପିଲାଙ୍କୁ ଜାଣିଦିଏ ଯେ ହଁ, ଏ ପିଲାଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ଏ ପିଲାଙ୍କ ଭିତରେ ମାନେ ଜବ୍ ସେମାନେ ପାଇପାରିବେ। ସେମାନଙ୍କ ଉପରେ ଦେଖ, ମୁଁ କହୁନି ଯେ ସାର୍ ଓଡ଼ିଆ, ସିଏ କହିଛନ୍ତି ଯେ ସାର୍ ଓଡ଼ିଆ ଚ୍ୟାନେଲ୍ ଥ୍ରୁରେ ମୁଁ ଜବ୍ ପାଇଛି, ମୁଁ କହିବିନି ସାର୍ ଓଡ଼ିଆ ଚ୍ୟାନେଲ୍ ଥ୍ରୁରେ ସେ ପାଇଛନ୍ତି ବୋଲି। ସାର୍ ଓଡ଼ିଆ ଚ୍ୟାନେଲ୍ଟା ହେଉଛି ଗୋଟେ ପ୍ରେରକ, ଉତ୍ପ୍ରେରକ ହେଲା, ମୁଁ ଗୋଟେ ହେଉଛି କାଟାଲିଷ୍ଟ ହେଲା। ସେମାନେ ସିଏ ଆକ୍ଚୁଆଲି ଯିଏ ପରିଶ୍ରମ କରିବ ସିଏ ପାଇବ, ମୁଁ ଖାଲି ଗୋଟେ ଭାଇଆ ଅର ମିଡ଼ିଆ ହେଲା। ତ ସେଇଥିପାଇଁ କହିବି, ଆଗାମୀ ଦିନର ପ୍ରିପାରେସନ୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ ପ୍ରିପାରେସନ୍ କରନ୍ତୁ ଏମିତି ଯେମିତିକି ଭଗବାନ ନିଜେ ନା ନିଜେ ତୁମ ଉପରେ ପ୍ଲିଜ୍ଡ ହେଇକି ତୁମମାନଙ୍କୁ ଜବ୍ ଦେବେ। ମୁଁ ଅଛି ହେଲା। ତେଣୁ ମୁଁ ସବୁବେଳେ କହି ରଖୁଛି, ଯଦି ଦିନ ସରିଯାଇଛି ତେବେ ଡରୁଛୁ କାହିଁକି? ଏବେ ତ ପୁରା ରାତି ବାକି ଅଛି। ତୁ ଏମିତି କେବେ ହାରି ଯାଇପାରୁନା, କାହିଁକି ନା ତୋର ସଫଳତା ସହିତ ସାକ୍ଷାତ ବାକି ଅଛି। ଓକେ, ତେବେ ଆସନ୍ତୁ ଦେଖିବା ଆମର ସକ୍ସେସ୍ ଷ୍ଟୋରି, ଯିଏ ହେଉଛନ୍ତି ବରେନ ହରିଚନ୍ଦ୍ର। ବହୁତ ସାରା ସକ୍ସେସ୍ ଷ୍ଟୋରି ଆସିଛି, କିନ୍ତୁ ମୋତେ ଭଲ ଲାଗିଲା ବରେନ ହରିଚନ୍ଦ୍ର ପୋଲାଇଟନେସ୍, ତାଙ୍କର ହମ୍ବଲ୍, ଠିକ୍ ଅଛି। ତ ସେଇଥିପାଇଁ ମୁଁ ସେୟାର କରୁଛି ବରେନ ହରିଚନ୍ଦ୍ରକୁ। ତେବେ ଆସନ୍ତୁ ଦେଖିବା।
My name is Baren Harichandan and I'm selected in OAVS 2021. I want to share my feeling and experience with his Sir Odia and his channel Sujit sir. So ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଓଡ଼ିଶାରେ ଓଡ଼ିଆ ମାଧ୍ୟମରେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଏଜୁକେସନ୍ ଦିଆଯାଉଛି, ତା ଭିତରେ ସାର୍ ଓଡ଼ିଆ ହେଉଛି ମୋ ପାଇଁ ବେଷ୍ଟ ଚ୍ୟାନେଲ୍। ମୁଁ ଯେତେବେଳେ ପ୍ରିପାରେସନ୍ ଥିଲି CBT ପାଇଁ, ଏକ୍ଜାମ୍ ପାଇଁ, ମୁଁ ସେ ସମୟରେ ଷ୍ଟାର୍ଟ କରିଥିଲି ଅବଶ୍ୟ 3-4 ମାସ ଧରି, ବଟ୍ ମୁଁ ଡିରେକ୍ସନ୍ ପାଉନଥିଲି ବା କେଉଁ ୱେରେ ପଢ଼ିବି, କେମିତି ଷ୍ଟ୍ରାଟେଜି ନେବି, ମୋର ପ୍ଲାନିଂ ସେତେ ଭଲ ନଥିଲା। ବଟ୍ ମୁଁ ପଢ଼ୁଥିଲି ଅବଶ୍ୟ। But after getting contact with Sir Odia and his channel, after joining with the group, ମୁଁ ଜାଣିବାକୁ ପାଇଲି ମାନେ କେମିତି ପଢ଼ାଯାଇପାରିବ ରିଜନିଂ ଠାରୁ ଓଡ଼ିଆ ଗ୍ରାମାର ହଉ। ଓଡ଼ିଆ ଗ୍ରାମାର ବେସିକାଲି ମୁଁ ରୁଟ୍ରୁ ପଢ଼ୁଥିଲି, ମାନେ ବେସିକ୍ ରୁଟ୍ରୁ ଟପ୍ ଲେଭେଲ୍, ଯେଉଁଟା ବଢ଼ିଆ ବେଷ୍ଟ ଥିଲା ସାର୍ ଓଡ଼ିଆ ଚ୍ୟାନେଲରେ। ଆଉ ଗୋଟେ କଥା କହିବି, ଯେଉଁ ଗ୍ରୁପ୍ ବନେଇଥିଲେ, ସେ ଗ୍ରୁପ୍ରେ ସେ OAVS ପାଇଁ ଯେଉଁ ଆମର ଥିଲେ TGT ଇଂଲିଶରେ କିଛି 50 ପିଲା, ସବୁଠୁ ଭଲ ପଢ଼ାଯାଉଥିଲା ସେଥିରେ। ଆଉ ରିଜନିଂ ପାର୍ଟ କହିବି, ରିଜନିଂଟା ଯେଉଁ କୋଶ୍ଚିନ୍ ଦେଉଥିଲେ ସାର୍, ସେଇଟା ବହୁତ ବେଷ୍ଟ ଥିଲା ଆଣ୍ଡ ସେଇଟା ପ୍ରାକ୍ଟିସ୍ କରୁଥିଲା ଆମମାନଙ୍କୁ ବହୁତ ମାନେ ଆଗକୁ ବଢ଼ିବା ପାଇଁ। ଆଉ ରାତି 12ଟାରେ ଯେଉଁ କରେଣ୍ଟ ଆଫେୟାର ପ୍ରାକ୍ଟିସ୍ କରୁଥିଲେ ସାର୍, ସେଇଟା ବହୁତ ଇମ୍ପାକ୍ଟ କରୁଥିଲା ସାର୍ଙ୍କର ସେଇ ଟିଚିଂଟା। ରାତି 12ଟାରେ ଜଣେ ଟିଚର୍ ଯିଏକି ପୁରା ଫୁଲ୍ ଡେଡିକେଟେଡ଼ ହୋଇକି ମୋଟିଭେସନ୍ ହେଇକି ଆମକୁ ପଢ଼ାଉଥିଲେ, ଆଉ ସେଥିପାଇଁ ଧନ୍ୟବାଦ ସାର୍ଙ୍କୁ। ଖାଲି ଯେ କୋଶ୍ଚିନ୍ ପଢ଼ିଦେଲେ ହେବନି, ତ ପ୍ରାକ୍ଟିସ୍ ଦରକାର ନିହାତି। ସାର୍ ଆମକୁ ସେଇଟା ପ୍ରାକ୍ଟିସ୍ କରାଉଥିଲେ ଆଉ ଇଂଲିଶ ଗ୍ରାମାର ମଧ୍ୟ ପ୍ରାକ୍ଟିସ୍ କରାଉଥିଲେ। ଆମର ଲିଟରେଚର୍ ପାର୍ଟ ମଧ୍ୟ କିଛି କିଛି କୋଶ୍ଚିନ୍ ଦେଉଥିଲେ, ଯେଉଁଟାକି ଆମ ପାଇଁ ବହୁତ ହେଲ୍ପଫୁଲ୍ ଥିଲା। ତ ମୁଁ ଏତିକି କହିବା ପାଇଁ ଚାହୁଁଛି, ଯେଉଁମାନେ ଆଗାମୀ SC ST contractual high school teacher ବା OAVS ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ନିହାତି ସାର୍ ଓଡ଼ିଆ ଚ୍ୟାନେଲରେ ଜଏନ୍ କରନ୍ତୁ ଏବଂ ତାଙ୍କର ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ପାଇଁ ଗୋଟେ ସ୍ୱପ୍ନ ଦେଖନ୍ତୁ ଯେ ଆପଣ ଆଗାମୀ ଭବିଷ୍ୟତରେ ଗୋଟେ ଚାକିରି କରିବେ ଏବଂ ନିହାତି ଆପଣ ଜଏନ୍ କରନ୍ତୁ। 2000 ଟଙ୍କାଟା ବଡ଼ କଥା ନୁହେଁ। ତ ଆମେ ବହୁତ କିଛି ପଇସା ବର୍ବାଦ କରୁ, କିନ୍ତୁ ଗୋଟେ ଫ୍ରେଣ୍ଡ ହିସାବରେ, as a friend I suggest you should join and attach with Sir Odia, then you will definitely find a job in the future. ତ ପଢ଼ିବା ପାଇଁ ଗୋଟେ ଗାଇଡ଼ାନ୍ସ ମିଳିଯିବ ଆପଣଙ୍କୁ ଏବଂ ଗୋଟେ ବଢ଼ିଆ ସାର୍ ମିଳିବେ ଯିଏକି ଆପଣଙ୍କୁ ମୋଟିଭେସନ୍ ଦେବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ନିହାତି ଆପଣମାନେ ଓଡ଼ିଆ ଚ୍ୟାନେଲ୍ ମାଧ୍ୟମରେ ପଢ଼ନ୍ତୁ, ସାର୍ ଓଡ଼ିଆ ସହିତ ଆଟାଚ୍ ରୁହନ୍ତୁ ଏବଂ ଭବିଷ୍ୟତରେ ଗୋଟେ ନିହାତି ଜବ୍ ପାଇବେ। So best of luck and lastly I thank to Sujit.